ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ନବୋଦୟ ପ୍ରବେଶ ପରୀକ୍ଷା ପାଇଁ ଉଦ୍ଦିଷ୍ଟ 1999 ମସିହାର ମାନସିକ ଦକ୍ଷତା ବିଭାଗର 21ରୁ 40 ଏଇ 20ଟି ପ୍ରଶ୍ନର ସମାଧାନ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ନମ୍ବର 21 ଏତିକି ରହିଲା, ଏଇଟା ଆଉ ଟିକେ କମିଲା, ଆଉ ଟିକେ କମିଲା, ଆଉ ଟିକେ କମିଯିବ। ଏଇଟା ସବୁଠୁ କମ୍ ରହିଲା। ଅପସନ୍ ସି ହେବ ଉତ୍ତର, 21ର ଅପସନ୍ ସି। 22 ନମ୍ବରରେ 1, 2, 3, ତାପରେ 4 ହେବ। 1, 2, 3, 4, ଅପସନ୍ ଡି ହେଲା ଉତ୍ତର। 23 ନମ୍ବର, 1, 2, 3, 4, 5, 6, 1, 2, 3, 4, 5, ଗୋଟେ ଏପଟକୁ ପଳେଇଲା। 1, 2, 3, 4, 5, 6, ଦୁଇଟା ଏପଟକୁ ପଳେଇଲା। ତାହେଲେ ଏବେ ତିନିଟା ବାହାରକୁ ପଳେଇବ। 1, 2, 3, 1, 2, 3, ଅପସନ୍ ଡି ହେଲା ସଠିକ୍ ଉତ୍ତର। 24 ନମ୍ବର, 1, 2, 1, 2, 3, 1, 2, 3, 4, 2, 3, 4, ନେକ୍ସଟ 5 ହେବ। 1, 2, 3, 4, 5, ଅପସନ୍ ସି ହେଲା ସଠିକ୍ ଉତ୍ତର। 25 ନମ୍ବର, ଇଏ ବଲ୍ବ ଆକୃତିର ଗୋଟେ ତୀର ଚିହ୍ନ ଦେଇଛି। ବଲ୍ବ ଏପଟକୁ ଗଲା, ତୀର ଚିହ୍ନ ଦୁଇଟା ହେଲା। ବଲ୍ବ ଏପଟକୁ ଗଲା, ତୀର ଚିହ୍ନ ତିନିଟା ହେଲା। ଉପରକୁ ଥିଲା, ଏପଟ ହେଲା, ଏପଟ ହେଲା, ଏପଟକୁ ହେବ, ଏପଟ ହେଇକି ଚାରିଟା ହେବ। ଅପସନ୍ ଉପରକୁ ରାଇଟ୍ ସାଇଡ଼୍, ତଳକୁ ଏପଟେ ହେବ, ଏପଟେ ହେଇକି ଚାରିଟା ହେବ। ଅପସନ୍ ବି ହେବ ସଠିକ୍ ଉତ୍ତର। 26 ନମ୍ବର, 1, 2, 3, ବାହାର ଗୋଟେ, 1, 2, 3, ବାହାରଟା କଟିଗଲା। 1, 2, 3, ତଳକୁ ଗୋଟେ ଆଇଲା। ଏବେ କ'ଣ ହେବ? ତଳକୁ ଗୋଟେ ଆଇଲା, ଉପରେ ଗୋଟେ ଥିଲା, ଇଏ କଟେଇଲା, ଏ ତଳେ ଗୋଟେ ଅଛି, ଉପରଟା କଟିଗଲା। ଅପସନ୍ ତୀର ଚିହ୍ନ ନାହିଁ। ତାହେଲେ ଏଠି ଗୋଟେ ଥିଲା, ଏଠି କଟିଗଲା, କେବଳ ତିନିଟା ରହିଲା। ଏବେ ଗୋଟେ ଅଛି, ସିଏ କଟିଯିବ, କେବଳ ତିନିଟା ରହିବ। ଅପସନ୍ ଏ ହେବ ସଠିକ୍ ଉତ୍ତର। 27 ନମ୍ବର, 1, 2, 3, ଦୁଇଟା ଇଏ ରହିଲା, ଇଏ ତୀର ଚିହ୍ନ ରହିଲା। 1, 2, 1, 2, ତାହେଲେ ଆମର ଏଇଟା ଦେଖିବା, 1, 2, 1, 2, ଅପସନ୍ ବି ହେବ ଆ ପାଇଁ ସଠିକ୍ ଉତ୍ତର। 28 ନମ୍ବର, ଚତୁର୍ଭୁଜ ତିନିଟା ଗୋଲ, ଚତୁର୍ଭୁଜ ତିନିଟା ଗୋଲ। ଏଇଟା ବର୍ଗାକାର ଥିଲା, ରମ୍ବସ୍ କରିଦେଲା। ଏବେ ଆକୁ ଏମିତି ରଖିଛି। ଇଏ ଆମର ଚତୁର୍ଭୁଜ ହେବ, ତିନିଟା ଗୋଲ, ତିନିଟା ଗୋଲ ଆଗ ରହିବ। ତାହେଲେ ଅପସନ୍ ବି ହେବ ଆମର ସଠିକ୍ ଉତ୍ତର। ଚତୁର୍ଭୁଜ ହେଇକି ତା ଚାରିପଟେ ରମ୍ବସ୍ ହେବ। 29, ଗୋଲ ଭିତରେ ବର୍ଗକ୍ଷେତ୍ର, ଗୋଲ ଭିତରେ ବର୍ଗକ୍ଷେତ୍ର, ଗୋଲ ଭିତରେ ବର୍ଗକ୍ଷେତ୍ର ବଢ଼ିଗଲା। ତାହେଲେ ଏବେ କ'ଣ ହେବ? ଅପସନ୍ ଏ ହେବ, ଗୋଲ। ଅପସନ୍ ଏ ହେବ ସଠିକ୍ ଉତ୍ତର। 30 ନମ୍ବର, 1, 2, 3, 4, 1, 2, 3, 4, 5, 1, 2, 3, 4, 5, 6, ସମାନ ଚିହ୍ନ ରହିବ। ଅପସନ୍ 1, 2, 3, 4, 5, 6, 7, ଏଠି 3 ରହିଲା, ଏଠି 4, 5, 6, ତାପରେ 7 ହେବ। 1, 2, 3, 4, 5, 6, 7, ଅପସନ୍ ଡି ହେବ ସଠିକ୍ ଉତ୍ତର। ନେକ୍ସଟ 31 ନମ୍ବର, 31 ଟୁ 45 ପ୍ରତି ତିନୋଟି ସମଚିତ୍ର ଅଛି, ତତ୍ତ୍ୱରେ ପ୍ରଶ୍ନ ଦିଆଯାଇଛି। ପ୍ରଥମ ଦୁଇଟା ଚିତ୍ର ମଧ୍ୟରେ କୌଣସି ଏକ ନିର୍ଦ୍ଦିଷ୍ଟ ସମ୍ପର୍କ ଅଛି, ଠିକ୍ ସେମିତି ତୃତୀୟ ଚତୁର୍ଥ ଭିତରେ ସମ୍ପର୍କ ରହିବା ଆବଶ୍ୟକ। ଦେଖନ୍ତୁ, ଇଏ ଗୋଟେ ଆଖି ଭଳି ଚିହ୍ନ ଦେଇଛି, ଇଏ ରାଇଟ୍ ସାଇଡ଼୍କୁ ବୁଲୁଛି, ଇଏ ବୁଲି ଯାଇଛି। ତାହେଲେ ଏଇଟା ସେମିତି ରାଇଟ୍ ସାଇଡ଼୍ ବୁଲେଇବା, ତାହେଲେ ରାଇଟ୍ ସାଇଡ଼୍ ବୁଲେଇଲେ କ'ଣ ହେବ? ଅପସନ୍ ଡି ହେଇଯିବ। ଇଏ ଏପଟକୁ ଆସିବ, ଇଏ ଏପଟକୁ ଆସିବ, ଅପସନ୍ ଡି, ଅପସନ୍ ଡି ହେବ ସଠିକ୍ ଉତ୍ତର। 32 ନମ୍ବର, ଦୁଇଟା ଗୋଟେ, ଦୁଇଟା ଗୋଟେ, ଇଏ ଦୁଇଟା ଗୋଟେ, ଇଏ ଦୁଇଟା ଗୋଟେ, ଦୁଇଟା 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 ଅଛି, ଗୋଟେ ଗୋଟେ ଅଛି, ଦୁଇଟା ଗୋଟେ, ଦୁଇଟା ଗୋଟେ ଅଛି, ଦୁଇଟା ଗୋଟେ, ଅପସନ୍ ଡି ହେବ ସଠିକ୍ ଉତ୍ତର। 33 ନମ୍ବର, ତ୍ରିଭୁଜ ଚତୁର୍ଭୁଜ, ତାପରେ ଆ ଭିତରେ ଇଏ ରହିଲା, ସେମିତି ଆ ଭିତରେ ଇଏ ରହିବ, ଷଡ଼ଭୁଜ ଭିତରେ ଚତୁର୍ଭୁଜ, ଷଡ଼ଭୁଜ ଭିତରେ ଚତୁର୍ଭୁଜ, ଅପସନ୍ ଇଏ ତଳକୁ ପଳେଇଛି, ତଳକୁ ଆସିଛି। ଏଇଟା ମଧ୍ୟ ଷଡ଼ଭୁଜ ଚତୁର୍ଭୁଜ, କିନ୍ତୁ ଏଠି ସିଏ ତଳେ ରଖିଛି, ଆର ମଧ୍ୟ ସେମିତି ତଳେ ରହିବା ଦରକାର, ଅପସନ୍ ବି ହେବ ସଠିକ୍ ଉତ୍ତର। ତାପରେ ଇଏ ଓଲଟି ଯାଇଛି, ଆକୁ ସେମିତି ଓଲଟେଇବା, ଆକୁ ଓଲଟେଇଲେ ଆମର କେଉଁ ନମ୍ବରଟା ହେବ? ତୀର ଚିହ୍ନ ଏପଟକୁ ଯିବ, ଇଏ ଏପଟୁ ଖୋଲା ରହିବ, ତୀର ଚିହ୍ନ ଏପଟେ, ଏପଟେ ଖୋଲା, ଅପସନ୍ ବି ହେବ ସଠିକ୍ ଉତ୍ତର। ଇଏ ବି ତୀର ଚିହ୍ନ ଏପଟେ ଅଛି ଯେ, କିନ୍ତୁ ଆର ଦେଖନ୍ତୁ ଇଏ ଉପରକୁ ଅଛି, ଇଏ ଏଇଟା ଉପରକୁ ଅଛି, ଇଏ ଏପଟେ ଗଲେ କ'ଣ ହେବ? ଏମିତି ଉପରକୁ ଆସିବ, ସରି, ଅପସନ୍ ଡି ହେବ ସଠିକ୍ ଉତ୍ତର। 35 ନମ୍ବର, କ୍ୟୁଟା ବୁଲି ଯାଇଛି, ଏଇଠି ସେମିତି ଇଏ ଓଲଟା ହେଇଯିବ, ୟୁ ହେଇଯିବ, ଗାର ଦୁଇଟା ରହିବ, ୟୁ ହେବ, ଗାର ଦୁଇଟା ରହିବ, ଅପସନ୍ ବି ହେବ ସଠିକ୍ ଉତ୍ତର। 36 ନମ୍ବର, ଚାରିଟା ତୀର ଚିହ୍ନ ଦୁଇଟା ଗୋଲ, ତୀର ଚିହ୍ନ ଚାରିଟା କର୍ଣ୍ଣରକୁ ପଳେଇଲା, ଗୋଲ ଦୁଇଟା ମଝିକୁ ପଳେଇଲା। ଏଇଠି ସେମିତି ତୀର ଚିହ୍ନ ଚାରିଟା କର୍ଣ୍ଣରକୁ ଗଲା, ଗୋଲ ଦୁଇଟା ମଝିକୁ ଆଇଲା, ତୀର ଚିହ୍ନ ଚାରିଟା ଚାରିଟା ଅଛି, ଏଠି ଚାରିଟା, ସବୁଠି ଚାରିଟା ଅଛି, କିନ୍ତୁ କର୍ଣ୍ଣର ଯାଇନି, ଏଇଟା ଆସିଲା ଆମର କର୍ଣ୍ଣରକୁ, ତାହେଲେ 36ରେ ଏ ହେବ ସଠିକ୍ ଉତ୍ତର। 37 ନମ୍ବର, ତ୍ରିଭୁଜ ଭିତରେ ଗୋଲ, ଗୋଲ ଭିତରେ ତ୍ରିଭୁଜ, ଏଇଟା ଚତୁର୍ଭୁଜ ଭିତରେ ତ୍ରିଭୁଜ, ଚତୁର୍ଭୁଜ ଭିତରେ ତ୍ରିଭୁଜ ହେଲେ ଆମର ତ୍ରିଭୁଜ ଭିତରେ ଚତୁର୍ଭୁଜ ରହିବା ଦରକାର, ତ୍ରିଭୁଜ ଭିତରେ ଚତୁର୍ଭୁଜ, ଅପସନ୍ ବି ହେବ ସଠିକ୍ ଉତ୍ତର। ନେକ୍ସଟ, ଇଏ ତିନିଟା ବର୍ଗଚିତ୍ର, ତିନିଟା ତ୍ରିଭୁଜ, ଇଏ ମଧ୍ୟ ତିନି, ସେ ତିନିଟା ରହିବ। 38 ନମ୍ବର, 4 3 5 4, ଚତୁର୍ଭୁଜ ତିନିଟା ରହିବ, 38 ଏ ହେବ ସଠିକ୍ ଉତ୍ତର। 39, ଏ ବି, ଏ ବି, ତଳକୁ ଏ ଆସିଲା, ବି ଉପରକୁ ଆସିଲା, ପ୍ଲସ୍ ମାଇନସ୍, ପ୍ଲସ୍ ମାଇନସ୍, ତଳେ ପ୍ଲସ୍ ଉପରକୁ ମାଇନସ୍ ହେବ, କିନ୍ତୁ ଇଏ ଓଲଟା ହେଇଛି, ଇଏ ବି ଓଲଟା ହେବ, ଓଲଟା ହେଲେ ଆମର ଅପସନ୍ ତଳେ ପ୍ଲସ୍ ଉପରେ ମାଇନସ୍ ଓଲଟା ହେବ, ତାହେଲେ ଅପସନ୍ ସି ହେବ ସଠିକ୍ ଉତ୍ତର। 40 ନମ୍ବର, 3 2 2 3, ଏଠି ସେମିତି 2 1, ତାହେଲେ ଭିତରେ 1 ବାହାରେ 2 ହେବ, ଓଲଟା ହେବ, ଭିତରେ 1 ବାହାରେ 2, ଭିତରେ 1 ବାହାରେ 2, ଇଏ ଓଲଟିବ, ତାହେଲେ ଅପସନ୍ ଏ ହେବ ସଠିକ୍ ଉତ୍ତର। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳି ପରବର୍ତ୍ତୀ ଭିଡ଼ିଓରେ ଆମେ 41ରୁ 60 ଆଲୋଚନା କରିବା। ଆମର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।